ମାଛ ରାଜା କରାଣ୍ଡି। କରାଣ୍ଡି ଧଳା ଧଳା ଦେଖାଯାଏ ଯେ ତ ନାଲିଆ କରାଣ୍ଡି ତ। ହଁ, ଓହୋ, ପଥରିଆ ଗୁଡ଼ାର ନାଲିଆ ହୁଏ ତ। ଓହୋ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଉ କାଲିକା ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମୁଁ ଘରକୁ ଯିବା କଥା, କିନ୍ତୁ ମୁଁ ଯାଇପାରିନି। ତ ରାତିରେ ରହିବାକୁ ପଡ଼ିଲା। ବାପା ଗାଳିଥିଲେ, କାହିଁକି ଲେଟ୍ ନାଇଟ୍ ହେଇଯାଇଥିଲା। ତ ଆମକୁ ଅନ୍ଧାରରେ ଯିବା ପାଇଁ ମନା କଲେ ଆଉ ଆମେ ରହିଗଲୁ। ଆଉ ଆଜି ସକାଳୁ ସକାଳୁ ହଉ ଅଜା ମାଛ ଧରିକି ଆସିସାରିଲେଣି ନଦୀରୁ। ତ ଆପଣମାନେ ଦେଖିପାରୁଥିବେ କେତେ ମାଛ ଧରିକି ନେଇ ଆସିଛନ୍ତି ଅଜା।
बड़ा हरामी हो बेटा।
ଏପଟେ ଆମେ ଆସିଥିଲେ, ସନ୍ଧ୍ୟା ହେଇଯାଇଥିଲା ଟିକେ ଟିକେ। ଏବେ ତ ବହୁତ ବଢ଼ିଆ ଦେଖାଯାଉଛି। ଖରା ଘରେ ଘାସ ବାଛିକି ରଖିଛନ୍ତି। ଅଜା ତ ସେପଟେ ଭିତରକୁ ଯାଇଛନ୍ତି, ଲଙ୍କା ତୋଳୁଛନ୍ତି ନା କିସ। ଗୋଟେ କୁନ୍ଦୁରି ଗୋଟେ ହେଇନି କୁନ୍ଦୁରି ନା ଏର। ଏଇଠି କୁନ୍ଦୁରି ବାଟଟା ନା, ଏଇଠି ଗୋଟେ ନାଡ଼ୁକା ହେଇଛି। ଏଇ ନାଡ଼ୁକାଟା ହେଲା ଶକ୍ତ ଲମ୍ବା ହେଇଛି ନା। ତା ମାଲିକ ଏଇଠି ଅଛି। ସେ କାଲି ତାକୁ କୁହାହେଲା ଖାଇଦେ ବୋଲି, ସେ ଖାଇଲାନି। ଦେଖି ଏଇନା ସିଏ ଯାଉଛୁ ଖାଇବା ପାଇଁ, ସେ ବୁଢ଼ା ସେପଟେ ବାହାରିକି ଆସିଛି। ସେ ବୁଢ଼ା ସେ ପଳେଇଲାଣି ସିଆଡ଼େ। ଏଇଟା ଚନ୍ଦନ, ଚନ୍ଦୁ ମାଡ଼ ଖାଇବି, ମାନେ ଅଲଗା ରେଟର ମାଡ଼ ଖାଇମି। ବେମସ କୁଡ଼ା ଆଇ ଭାଜି ନଥିଲା ନା ଖାଇଲେ ନାଇଁ?
ନାଡୁକା।
ନାଡ଼କା ନିଏ ବେ, ଏ ନାଡ଼କା ନିଏ। ବିନ୍ସ ଗୁଡ଼ା ଅତି ସତି ଯେ। ଛି, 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 ଛି।
ମୁଁ ତ ୟା ଭିତରେ ମଞ୍ଜି ଲୋକ ବାହାରିବ।
ବେ, ସେଇଟା ନିଏ, ସେଇଟା ମଟର ଛୁଇଁ।
ଏଇ ଦେଖ।
ଏଇଟା ନାଡ଼ୁକାଟା। ସେ ମଞ୍ଜି ଗୁଡ଼ା ଫିଙ୍ଗିଦେନେ କିସ ଖାଇବୁ ତାନେ? ପାୟଲଟା ଯାଇକି ସେଠି ବିନ୍ସ ତୋଳିଲାନି।
ବାଳ।
ବେ, ମଞ୍ଜି ଫିଙ୍ଗୁଛୁ କାଇଁ? ଦଉନୁ ମତେ, ମୁଁ ଖାଇମି। ଦେଖିବୁନି ନା କଜା ଥାନ୍ ଥିନେ ମୁଁ କି କରିବି? ସୁ ପିନ୍ଧିକି ତା ଭିତରେ ପସନ୍ଦ ବାରେ ବା। ପାଇଲେ କଷି ହେଇଛି, କଷି ଅଛି କି? ଏଇଟା ଦେଖ, ସେ କାରେ ପଳେଇଲାଣି। କୁନ୍ଦୁରି ତୋଳିବା। ଭୋଗ ବସିକି ସେଇଠି ମାନେ କହୁଛି ଜଲ୍ଦି ଜଲ୍ଦି କାମ କର। ଏଗୁଡ଼ା କିଏ ଖାଇ ଦେଇଛି ନା କିସ?
ତୁ ଏଇଠିକି ଆସି ନେଇ ଆଣିଲେ ବେ, ତୁ ସେଠି ତୁଳି ଆସିଲା, ଏଇଟା କଷି ଆସିଗା।
କଷିନି। ତୁ ଜାଣିପାରୁନି କି କିଏ ଗୁଡ଼ା ପାଚି, କିଏ ଗୁଡ଼ା ହେଇଯାଇଛି, କିଏ ଗୁଡ଼ା ହେଇନାହିଁ? ହଁ, ଏ ପାୟଲ ସେ ଜାଣିପାରୁନି, ଦେଇକି ଛାଡ଼ି ଦେଇ ପଳଉଛି।
ଏଇଟା କିଏ ଚାଷ କରିଛି, ତୋ ବଡ଼ ମାମୁଁ ନା ତୋ ସାନ?
ସେଇଟା ମୁଁ କହିପାରିବିନି। ଉପରେ କୁନ୍ଦୁରି, ତଳେ ବିନ୍ସ। ମୁଁ ଏବାଟେ ଏଇନା ପଶିମି ଆଉ।
ମୁଁ ତ ଯେଥର ଆସେ ଏଇଟା ହିଁ ଦେଖୁଥାଏ।
ତୁ ତ ଥରେ ବି ଆସିନୁ, ଯେ ଥର ଆସିନି ଏଇଟା ଦେଖୁ ବୋଲି କେମିତି ଜାଣିଲୁ? ଅଲଗା ବିଲ ମୁଁ ଯାଏନି ସେପଟେ। ୱାଓ, ଏଇଟା ଜବରଦସ୍ତ ହେଇଛି। ଏଇଟା କିସଟା ବେ? ଏଇଟା ଫୁଲଟା ନା ବନ୍ଧାଟା?
କାକୁଡ଼ି ଫାକୁଡ଼ି କେହି କରୁନାହାନ୍ତି?
କାକୁଡ଼ି ଆଡ଼େ ହୁଏନି।
ବାଟରେ ଗଲେ ପାଇବ ଯଦି ଗୋଟେ ଗୋଟେ କାକୁଡ଼ି ଅଛି ଫୁଲ ପାଖରେ ଆମର।
ଏଇଗୁଡ଼ା ତ ବହୁତ ଜବରଦସ୍ତ ଦେଖାଯାଉଛି ଏଗୁଡ଼ା। ସିଏ ଆସିବନି କହୁଥିଲା ବୋଲି ସୁ ପିନ୍ଧିକି ଆସିଛି ସେ ଛୁଆଟା ଗୋଟେ। ଦିଅ। ତମେ ଖାଇବ ବୋଲି ତୋଳୁଛ ନା ଖାଲି ମତେ ଦବା ନାଗି ତୋଳୁଛ? ସବୁ ଯଦି ସେରକମ ତମର ଯଦି ଖାଇବା ନାଗି ତୋଳୁଛ, ତାହେଲେ ବେଶକା ତୋଳ।
ଆମେ ଆଉ ଆମ ପାଇଁ କି କରିବା?
ସେଇଟା କହୁଛି ଯେ ଯଦି ମୁଁ ନେଇଯିବି ତାହେଲେ ଥାଉ, ଢେରକା ତୋଳିଲେ ଆଉ ତୋଳିତେ ହବନି। ଏତେ କିସ ହବ?
ଆଉ ଢେର କାଇଁ?
ଏତେ ଗୁଡ଼ା ହାଟ ଗୋଟେ ଦେବ ହାଟ ତଳେ ଦେଖିପାରୁଛ ନା? ଏଇଟା ସେଇଟା।
ପୋକ।
ଆର ପାଖକୁ ଯିବା, ଏପଟରେ ନାହିଁ ଆଉ। ସିଏ ସେ ଏଇ ଜାଗାଟାରେ ଯେ ସେତେବେଳୁ ତୁଳୁଛୁ ଯାଇନି ସେ ପାଖକୁ। ଆର ପାଖକୁ ଯିବା ଚା। କାହାକୁ ବେ? କାହାକୁ ସାହାଯ୍ୟ କରିବ?
ଆମ କୁହନ୍ତୁଲା ବେଳେ।
ଓହୋ, ସେ ଯେତେବେଳେ ଆସିବ ଦେଖ। ଚନ୍ଦନ ଦେଖ, ତୋତେ ଅଫର ଦିଆହଉଛି କାମ କରିବା ନାଗି। ହଁ, ତୁ ପୁରା କାମ ଖୋଜୁଛୁ ଆଉ ତୁ ତ ହାଇଦ୍ରାବାଦରୁ ପଳେଇ ଆସିଲୁ କାମ କରିବୁନି ବୋଲି। ଦେଖ, ସେ ତୋତେ କାମ ଅଫର ଦଉଛି। ହାଟକୁ ନେଇକି ଯିବ ନା ଖାଲି ତୁଳି ଦବ?
ତୋଳି ଦେବେ।
ଖାଲି ତୁଳି ଦବ ତ?
ବିକିକି ବି ଆଇବ।
ବିକିବ ନା? ଓହୋ, ବିକିବା ନାଗି ପୁରା ଲୋକ ଅଛି, ତୁ ଖାଲି ଆସିକି ତୋଳି ଦବୁ ଆଉ। ହଉ, ବୋହି ହଉ, ଖାଲି ବୋହି ନବୁ ଆଉ।
ବୋହି ନେଇକି ଯିବେ।
ବୋହି ନେଇକି ଯିବେ। ଚନ୍ଦନ, ଚନ୍ଦନ, ବୋହି ନେଇକି ଯିବୁ ପରା।
ପାଣି ଟିକେ ଆଣିଲୁନି, ଶୋଷ ଲାଗିଲାନି।
ବିନା 15,000 ମତେ ପୋଷେଇବନି। ଦେବୁ ତ 15-20 ହଜାର ଟଙ୍କା।
ବେ ଶୁଣ, ଏମାନେ କାମ କରନ୍ତି, ଏତେ ପାଣି ଫାଣି ବି ଆଣନ୍ତିନି ହେଲା। ମୁଁ ଆଇନିନି ଆଉ ଅଧଘଣ୍ଟେ ବି ହେଇନି, ମୋତେ ଶୋଷ ଲାଗିଲାଣି ହେଲା। ମାନେ ଖାନଦାନ ଚାଷୀ ବାଲା ନା? ହାଁ? ନା ପାୟଲ, ଖାନଦାନ ଚାଷୀ ବାଲା ନା? ଇଏ ତ ମାଲିକ ଆଉ ଖାଲି ହିଡ଼ରେ ବୁଲୁଛି ହେଲା, ବିଲକୁ ଓହ୍ଲଉ ନାହିଁ ସିଏ ଆଉ। ହଁ, ତୁ ବେଶୀ ହଉଛୁ, ଜଲ୍ଦି ତୋଳ।
ଏଇ କେତେ ତୁଳିବ, ସକାଳୁ ସକାଳୁ ଖରା ବାହାରୁ ନଥିବ, ବଡ଼ ମଜା ଲାଗିବ।
ଆଉ ସେପଟେ ତ କୁନ୍ଦୁରି ବାଡ଼ି ଦେଖିଲେ, ଏପଟେ ଲଙ୍କା ଗଛ। କେଉ ନାହିଁ ନା ଲଙ୍କା ଗଛ ଜବରଦସ୍ତ ହେଇଛି ୟାର ଲଙ୍କା ଗୁଡ଼ା।
ଖାଇବ ନା କି ଲଙ୍କା କେମିତି କହୁଛ?
ଲଙ୍କା ଗୁଡ଼ା ଖାଆନ୍ତିନି, ଲଙ୍କା ଗୁଡ଼ା ଚାଟନ୍ତି ଖାଲି ଟିକେ ଟିକେ। ହଁ, କାଲି ଚାଟିଥିଲେ ଯେ। ଲଙ୍କା ଗଛ ଜବରଦସ୍ତ ହେଇଛି ଭାଇ, ପୁରା କାଳିଆ ଲଙ୍କା। ଦେଖୁନ, ଖୁଞ୍ଚାରକ ବାହାରିଛି। ବାପରେ, ହିଡ଼ରେ ଚାଲିବା ବହୁତ ମୁସ୍କିଲ। ବାଦାମ ଗଛ ଯେତେ ଲଗେଇଥାଏ ନା, ମୁଁ ପୁରା ତୋଳି ତୋଳିକି ଖାଏ। ମୋତେ ଗାଳି କରନ୍ତି ସମସ୍ତେ, ନାଇଁ ମୁଁ ତୋଳିକି ଖାଏ। ଟିକେ ଆଳୁ ଗଛ ଲଗା ହେଇଛି। ମମତା ବାନାର୍ଜୀ, ଦେଖୁଛୁ ତ, ଆମର ବି ଆଳୁ ଲଗା ହଉଛି, ଏବେ କିଣିବାକୁ ପଡ଼ିବନି। ଜବରଦସ୍ତ, ଦେଖିପାରୁଛନ୍ତି ତ କେତେ ସୁନ୍ଦର ହେଇଛି। ଓହୋ, ମୋତେ ଯିବାକୁ ଇଚ୍ଛା ହଉନି, କିନ୍ତୁ କ'ଣ କରିବି? କେତେ ସୁନ୍ଦର ହେଇଛି ଦେଖୁନା। ଓହୋ, ହଁ, ଆସିଛି ଆସିଛି। ବଢ଼ିଆ ହେଇଛି ୟାର, ଜବରଦସ୍ତ। ଏପଟ ସରିଗଲାଣି, ଏଇଟା ଏବେ ଏବେ ଲଗା ହେଇଛି। ଦେଖୁନା ଲୁକ୍ଟା। ପାଣିର ସୁବିଧା ସବୁବେଳେ, ନଦୀ ସାଇଡ଼ଟା ନା, ଗୋଟେ ଗୋଟେ ଜାଗାରେ ମାନେ ବୋରୱେଲ୍ ଟାଇପ୍ର କରାହେଇଛି, ସେଇଠୁ ପାଣି ସବୁବେଳେ ପାଣି ଚାଲିଥାଏ। ସେ ମୁଁ କହିଥିଲି ନା ବୋରୱେଲ୍। ଓହୋ, ଜବରଦସ୍ତ ଏଇ ଲୁକ୍ଟା ନା। ଏ ମକା ଏତେ ସବୁ ତୋଳା ହେଇଛି ବାଡ଼ିରୁ। ଭୋଗ ଏମିତି କର, ବଢ଼ିଆ ଲାଗିବ। କାଦୁଅ କାହିଁ? ଚପଲ ତ ପିନ୍ଧିଛୁ, କାଦୁଅ କାହିଁକି ହବ? ନଦୀରୁ ପାଣି ଆସୁଛି ନା? ହେଁ, ପାଣି ନାହିଁ ତ ବେଶୀ।
ତଥାପି କେତେଟା ପାଣି ହବ? କଣ ଗାଧିବ ଝିଅମାନେ?
ନା ନା, ଗାଧେଇବ ଥଣ୍ଡା ହବ ନା, ଥଣ୍ଡା ହବ।
ଥଣ୍ଡା କୋଉ ଥଣ୍ଡା? ରକ୍ତ ନା ଗରମ ଅଛି, ଆଉ ଥଣ୍ଡା କଥା କହୁଛ।
ଆଜିକାଲି ରକ୍ତ ଥଣ୍ଡା ହେଇଗଲାଣି।
ବର୍ଷ ବୁଢାଟା ନା 7।
ହଁ ନା?
ହଁ।
ଆମର ନାହିଁ ସେତିକି। ଆଉ ତୁମେ ମାନେ ଏଇଠି ଗାଧାଅ? ହେଁ, ଏମାନେ ଛୁଆ ଗୁଡ଼ାକ ଏଇଠି ଗାଧାନ୍ତି। ଚାଲ ପଳେଇବା। ଏଇ ମଟର ଛୁଇଁ ଲାଗିଛି। ସେଇଟା ସୋରିଷ ନା? ସୋରିଷ ନା ସେଇଟା? ହଁ। ତୁମର ବିଲ କେଗୁଡ଼ା? ତମର ବିଲ କେଗୁଡ଼ା?
ଏଇଟା ଆମର ଦେଇଛନ୍ତି, ମଟର ଦେଇଛନ୍ତି, ହେଇନି। ହଁ, ସିଆଡ଼େ ବି ସବୁ ଜିନିଷ ଟେକି।
ଏଇଟା ସିନା ଘାସ ବାଛିତି ନେଇଥାନ୍ତା ନା।
ମକା କାଲ
ହଁ।
ଭଙ୍ଗା ହେଲା। ଧଳା ସତଟା ଏଇଟା।
ହୁଁ। ୟାର, ମାଶାଲ୍ଲାହ, ଜବରଦସ୍ତ ଲାଗୁଛି ୟାର। ମୁଁ ତ ସେ ଯିବାକୁ ଇଚ୍ଛା ହିଁ ହେଉନି। ମାଗିକି ଆଣିଛି, ଚାରିଟା ବିନ୍ସ ଛିଡ଼େଇ ଆଣିଛି। ସତରେ ୟାର, ମୋତେ ଯିବା ପାଇଁ ଜମା ବି ଇଚ୍ଛା ହେଉନି। ମୋତେ ଲାଗୁଛି ଏଇଠି ଗୋଟେ ଘର ବନେଇଦେବି ଆଉ ଏଇଠି ହିଁ ରହିବି। ଜବରଦସ୍ତ ହେଇଛି। ଏଇଠି ମକା ହେଇଛି ଗଛରେ। ଆଉ ସେମାନେ ପଳେଇଲେଣି, ମୋତେ ଛାଡ଼ିଦେଇ। ମୁଁ ଯାଏନି, ଡର ମାଡ଼େ ଏକଲା। ପୁଣି ନଦୀ ଯିବାର ଅଛି। ସେ ବନ୍ଧାକୋବି ଏପଟରେ ତାଙ୍କ ବାଡ଼ିରେ ଛୁଆମାନେ ପିଜୁଳି ଖାଉଛନ୍ତି। ଆଉ କଷି ପେଡ଼ା ଗୁଡ଼ା ମିଠା ଲାଗିବ ନା?
ଗଛ ଗୁଡ଼ା ଛୋଟ ବାପା କାହିଁକି ଦେଇଛୁ ୟାର? ମୁଁ ରାସ୍ତା ଭୁଲି ଯାଇଛି, କୋଉ ପଟେ ଆସିଥିଲି। ସବୁଆଡ଼େ ତ ଏମିତି ସବୁ ଦେଖାଯାଉଛି, ମୁଁ ଜାଣିପାରୁନି କୁଆଡ଼େ। ଆରେ ରା ଆ ବାବା, ନେଟକିବନି ରେ। ଏଇଠି ବାଦାମ ଗଛ ଲଗା ହେଇଛି, ଟିକେ ଟିକେ ଗଛ ବାହାରିଛି, ଗୋଟେ ଗୋଟେ ଗଛ ବାହାରିଛି ଏଗୁଡ଼ା। ଏଇଟା ଗୋଟେ ଗୋଟେ ଗଛ ବାହାରିଛି ଏଠି, ବେଶୀ ବାହାରିନି। ଆଉ କିଛି ଦିନ ପରେ ଏଇଟା ପୁରା ଛେନଛେନିଆ ହେଇଯିବ, ପୁରା ଜବରଦସ୍ତ ଦେଖାଯିବ। କେତିକି ଭର୍ତ୍ତି କରିକି ଦେଇଛି ମୁଁ ଯିମି ବୋଲି, ଦେଖୁଛୁ ନା ମା ଛାଡ଼ନା। ହେ ଭଗବାନ, ଆମେ ବାଇକଟାରେ ଆସିଛେ, ଧରିବା କେରକ, ବସିବା କେରକ, ତୁ ଯେ ଦେଇ ଦେଇଛୁ।
ଏଇ ଜଙ୍ଘ ଉପରେ ରଖିଦବ।
ଜଙ୍ଘ ଉପରେ ରଖିଦେମି, ବସତେ ଜାଗା ନାହିଁ।
ଦୁଇ ଜଣ ଦୁଇଟା ଧରିବ।
ତୁ ଚାହୁଁଛୁ ଯେରକମ, ଚାହୁଁଛୁ ଯେରକମ, ଚାହୁଁଛୁ ମା ମାଡ଼ୁଛୁ ମତେ, ଦେଖିବୁ ନା ନା ସେଇଟା ମୁଁ କେମିତି ନା କେତିକି।
ଆଉ ଗୋଟେରେ ଦୁଇ ଜଣ ନା ଜଣେ ଧରି।
ଏ ବଗ ଚାହା ଟିକେ ଏଇଠି ଆଇକି।
ପରିବା ବିକି ଦେଇଦଉନା, ନେଇକି ବିକି ଦେଇକି ପଇସା ଦେଇଦିଅନ୍ତୁ ହାତରେ।
କିଣିକି ବିକିଦବୁ।
କେତେ ନେବା?
ଦୁଇ ଜଣ ଦୁଇଟା ଜଙ୍ଘରେ ରଖିବ, ଜଣକୁ ଦେନେ ନା।
ଆସିଲା ବେଳେ ମୁଁ ବିସ୍କୁଟ ଜରିଟା ଧରିଥିଲି।
କେତେ
ଆଇଲା ବେଳେ ଶାନ୍ତ ରହିବି ବୋଲି ଭାବିଥିଲି, ଦେଖିଲା ବେଳକୁ ତାକୁ ତ ଏତିକି।
ଅଜା ତାଙ୍କର ଫେବିକ୍ୱିକରେ ଚପଲ ଚିପକୁଛନ୍ତି। ଚନ୍ଦନ, ଚାଲ ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ। ମୋ ମୁଣ୍ଡ ଘୁରେଇଲାଣି ଏଇଗା ଦେଖିକି।
ପଡ଼ିଯିବ।
ମାନେ ବେଗ।
ତାନେ ବାନ୍ଧବାର ବି ତ ଟାଙ୍ଗିବାର।
ସେ ବାନ୍ଧିନେ ସେଠି ନାହିଁ, ଟାଙ୍ଗିବା ନାଗି ଜିନିଷ ନାହିଁ, ବାନ୍ଧିବୁ କିଏ ଜାଗାର?
ତୋର ମାମୁଁ କି କରେ କଣ ନା ଏମିତି ବାନ୍ଧି ଦିଏ ହେଲା, ସେ ବାଟେ ଗୋଟେ ହୁଳେଇ ଦିଏ, ବାଟେ ଗୋଟେ ହୁଳେଇ ଦିଏ।
କିଏଠି ବାନ୍ଧିତେ ଜାଗା, କିଏ ଜାଗାରେ
ଗୋଟେ ଦଉ ବ୍ୟାଗ ନା ଦଉଡ଼ିରେ ଦୁଇ ବାଟୁ ବାନ୍ଧି ଦିଏ ଦେଇକିରି।
ଓହୋ ମାଲୋ, ମାନେ ବାଲାନ୍ସ। ମଗ ତୋର ଗୋଟେ, ମୋର ଗୋଟେ।
ଯିଏ।
ତମର ଘରେ ରଖିଦେଇ ଆସିଛି, ତୁ ଚଲେଇକି ଆଣିଲୁନି? ତୁ ଚଲେଇକି ଆଣିଲୁ ନା? ଅଜା ତ ଆଣିଛନ୍ତି।
ସେଟା ବାହାରେ।
ଆ ଦୌଡ଼ ଟେକିକି ଆଣ, ମୋ ସକ୍ସ ଗୁଡ଼ା ଦେନା, ପିନ୍ଧେ। ଆ ଚନ୍ଦନ ଉଠ। ଆଉ ମୁଁ ଗନି, ଚାଲ ବଗ।
ମୋ ଝିଆଟା ଘରେ ଅଛି।
ବଗ ଜୁହାର କରେ। ହଁ, ଜର ଜର ଓ ଭାଇ।
ଏ ଜଣକୁ।
ଚାଲ ବସ।
ତିନି ଜଣ ଅଛନ୍ତି।
ବସ, ବୁଲେଇ ବସ। ହେ ସେଟା କରନ୍ତାନି, ବସ୍। ତ ମାକୁ ଡାକି ଆଣିଲୁନି ଟିକେ। ତ ଫାଇନାଲି ଆମେ ବାହାରିକି ପଳେଇ ଆସିଲୁ। ଅଲମୋଷ୍ଟ 5-6 କିଲୋମିଟର ପାଖାପାଖି ପହଞ୍ଚି ଆସିଲୁଣି ଅସ୍ତିଆ ପୋଲ। ଆଉ ଏ ପୋଲଟା ବହୁତ ହି ବହୁତ ବଡ଼ କରିଛନ୍ତି, ଏବେ ରିସେଣ୍ଟଲି ତିଆରି ହେଇଛି। ତ ଛାଡ଼ନ୍ତୁ ସେ କଥା, କିନ୍ତୁ ମୋତେ ମାମୁଁ ଘରୁ ଆସିବା ପାଇଁ ଜମା ବି ଇଚ୍ଛା ନଥିଲା, ଆଉ 2 ଦିନ ଖଣ୍ଡେ ରହିବା ପାଇଁ ଇଚ୍ଛା ଥିଲା। ଯେହେତୁ ମୋତେ ଆଗକୁ ବାହାରକୁ ଯିବାକୁ ଅଛି, ତ ସେଥିପାଇଁ ମୋତେ ଆସିବାକୁ ବାଧ୍ୟ ହେଲି। ତ ଚାଲନ୍ତୁ ଯିବା ଏବେ, ବାଇ। ଆଉ ହଁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.